ଶ୍ରୀ ଗଣେଶାୟ ନମଃ। ଶୁକ୍ଳାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧये ବଶିଷ୍ଠାୟ ନମୋ ନମଃ। ବୈକୁଣ୍ଠେ ଚ ପ୍ରୟାଗେ ଚ ତଥା ବଦରିକାଶ୍ରମେ ଇଦं ବିଷ୍ଣୁं ବଚକ୍ରାମ କ୍ରୋଧବନିବଧେ ପଦମ୍। ତୈରେବ ସହିତୈବ ସର୍ବେର୍ମୁନିବେଦ ମୁଖାନି ଚ କାର୍ତ୍ତିକେହं କରିଷ୍ୟାମି ପ୍ରାତଃ ସ୍ନାनं ଜନାର୍ଦ୍ଦନ। ପ୍ରୀତ୍ୟର୍ଥं ତବ ଦେବେଶ ଦାମୋଦର ମୟା ସହ ଧ୍ୟାତ୍ୱାହं ତ୍ୱାं ଚ ଦେବେଶ ଜଳେସ୍ମିନ୍ ସ୍ନାତୁମୁଦ୍ୟତଃ। ତବ ପ୍ରସାଦାत् ପାପं ମେ ଦାମୋଦର ବନଶ୍ୟତୁ। ନିତ୍ୟନୈମିତ୍ତିକେ କୃଷ୍ଣ କାର୍ତ୍ତିକେ ପାପନାଶନେ ନମଃ କମଳାକାନ୍ତାୟ ନମସ୍ତେ ଜଳଶାୟିନେ। ନମସ୍ତେ ହୃଷିକେଶ ଗୃହଣାର୍ଘ୍ୟं ନମସ୍ତୁତେ। କାର୍ତ୍ତିକ ପୁରାଣ ଏକାଦଶ ଅଧ୍ୟାୟ, ଶିବ ଜଳନ୍ଧର ଯୁଦ୍ଧ। ତତଶ୍ଚ ରାହୁ ପୁନରେବ ଜାତ ସ୍ୱାତ୍ମାନମଶ୍ଵିନ ମନ୍ୟମାନଃ ସମେତ୍ୟ ସର୍ବଂ କଥୟା ବରୁଣ ଜଳନ୍ଧରାୟ ଶିବ ବିଚେଷ୍ଟିतं ଚ। ଜଳନ୍ଧରସ୍ତୁ ତତ୍ଶ୍ରୁତ୍ୱା କୋପକୁପିତମାନସଃ ନିର୍ଜମମାସ ଚୈତ୍ୟାନାं କୋଟିଭିः ପାରିବାରିତଃ। ନାରଦ ଉବାଚ। କହନ୍ତି ନାରଦ ମୁନି ଶୁଣ ପୃଥୁରାଏ, ଶୁଣି ରାହୁ ଦୈତ୍ୟ ପଳାଇଲା ମହାଭୟେ। ଜଳନ୍ଧର ପାଶେ ଯାଇ କହିଲା ବୃତ୍ତାନ୍ତ, ଶୁଣି କରି କୋପିତ ଯେ ହେଲା ବୃନ୍ଦାରକ। ସମସ୍ତ ଦୈତ୍ୟମାନଙ୍କୁ ନିକଟେ ରାଇଲା, ଯୁଦ୍ଧ ଯାତ୍ରା ପାଇଁ ସମସ୍ତଙ୍କୁ ବରଗିଲା। ଶମ୍ଭୁ ନିଶୁମ୍ଭର ମୂଳେ ଯେତେକ ସୁର, ସାଜସଜା ହୋଇ ଯୁଦ୍ଧେ ବାହାରିଲେ ଖର। ଆଗେ ଶୁକ୍ର ମୁନି ପଛେ ଦୈତ୍ୟଗଣ ସର୍ବେ, କିଳି କିଳା ରାବ ଦେଇ ଗମନ୍ତି ସମ୍ଭର୍ବେ। ରଥ ତୁରଙ୍ଗ ସହିତେ ମତ ଗଜ ଆଦି, ଅଶ୍ୱହସ୍ତି ପଦାତିକ ବାଦୀ ପ୍ରତିବାଦୀ। ଈଶାନ ମାର୍ଗକୁ ଅନୁସରି ଚଳିଗଲେ, ବନ କନ୍ଦର ପର୍ବତ ସବୁକୁ ପୂରିଲେ। ଆଦ୍ୟ ମିଥୁନ ମାସରେ ଜଳଦ ପ୍ରକାର, ତେସନେକ ସୈନ୍ୟ ବଳ ଘୋଟିଲେ ଅପାର। ଢୋଲ ଧମା ନିଶାଣ ଯେ ବାଣ ତଡ଼ବଡ଼ି, ମେଘ ଗରଜନ ପରି ଶୁଭେ ଘଡ଼ଘଡ଼ି। ଅସ୍ତ୍ର ଶସ୍ତ୍ର ଝଲକଇ ବିଦ୍ୟୁତ ତେଜ ପ୍ରାୟ, ବିବିଧ କାମ କମାଣ କଳଣା ନ ଯାଏ। ପବନ ଗତିରେ ସୈନ୍ୟ ଥାଟ ଯାଆନ୍ତି ଚଳି, ଦେବଗଣଙ୍କ ମଧ୍ୟରେ ସୁନା ଶିର ଭଳି। ଏମନ୍ତେ ପ୍ରଥମ ଦିନ ଜଳନ୍ଧର ସୈନ୍ୟ ବୈତରଣୀ ନଦୀ ତୀରେ କଲେ ବିଶ୍ରାମ। ନଦୀ ପାର ହୋଇ ସର୍ବେ କୂଳ ଲଙ୍ଘି ଗଲେ। ସେଦିନ ହିମଗିରିରେ ରାତି ଶେଷ କଲେ। ଏଥୁ ଅନନ୍ତରେ ରାଏ ଶୁଣ ଦେଇ ମନ, ଅମର ମଣ୍ଡଳେ ରହି ସର୍ବଦେବଗଣ। ଦୈତ୍ୟଙ୍କୁ ଦେଖିଣ ମନେ ମହାଭୟ ପାଇ, ଶିବଙ୍କ ନିକଟେ ସର୍ବେ ଗଲେ ତୋରା ହୋଇ। ରୁଦ୍ରଙ୍କ ଚରଣ ତଳେ ପଡ଼ି ଦେବଗଣ, ଶିରେ କର ପତ୍ର ଯୋଡ଼ି କଲେ ନିବେଦନ। ଭୋ ପ୍ରଭୁ କୈଳାସପତି ଅମ୍ବିକା ରମଣ, ଆମ୍ଭର ଗୁହାରି ରକ୍ଷା କରନ୍ତୁ ଆପଣ। ମହାବଳୀ ଜଳନ୍ଧର ଅସୁର ରାକ୍ଷସ, ବିଚାରେ ସେ ଅଟେ ଦିତି ଯମର ସଦୃଶ। ବିଷ୍ଣୁ ସହିତରେ ରଣେ ସବୁଙ୍କୁ ଜିଣିଲା, ସକଳ ସମ୍ପଦ ନେଇ ଭଣ୍ଡାରେ ରଖିଲା। ଆପଣଙ୍କ ହୁକୁମ ସେ ପେଶିଥିଲା ଦୂତ, କେଡ଼େ ମନ୍ଦ ବୁଦ୍ଧି ପାଞ୍ଚି ଅଛି ସେ ଦଇତ। କି ବୋଲି କହିବୁ ତୁଣ୍ଡେ କହି ନ ହୁଅଇ, ବିନା ଦଣ୍ଡେ ରାହୁକୁ ଛାଡ଼ିଲେ କାହିଁ ପାଇଁ। ଆପଣଙ୍କ ଠାରୁ ଯାଇ ଜଳନ୍ଧର ଆଗେ, ସମ୍ବାଦ କହିଲା ରାହୁ ଦୈତ୍ୟ ଅତି ବେଗେ। ଶୁଣି କରି ଜଳନ୍ଧର କ୍ରୋଧ ଭର ହୋଇ, ଦଣ୍ଡ ସାଜି ଆସେ ଯୁଦ୍ଧ କରିବାର ପାଇଁ। ପଥ ବାହି ଆସେ ଘେନି ଅସୁର ସୈନ, କାଲି ଆପଣଙ୍କ ତୁଲେ କରିବ ସେ ରଣ। ଦେବଙ୍କ ବଚନ ଶୁଣି ପ୍ରଭୁ ତ୍ରିଲୋଚନ, ନାରାୟଣଙ୍କୁ ସ୍ମରଣ କଲେ ମନେ ମନ। ମାୟାଧର ପୁରୁଷ ମାୟା ରୂପ ହେଲେ, ବିଜେ କଲେ କପିଳାସେ କେହି ନ ଜାଣିଲେ। ବିଷ୍ଣୁଙ୍କୁ ଦେଖିଣ ଦେବତାଏ ହେଲେ ତୋଷ, ନମିଲେ ଗୋବିନ୍ଦଙ୍କର ଶ୍ରୀଚରଣ ଦେଶ। ନାରାୟଣଙ୍କୁ କହନ୍ତି ପ୍ରଭୁ ସଦାଶିବ, ଏତେ କାଳେ ଆସି ପ୍ରଭୁ ଏ କି ଅସମ୍ଭବ। ଆପଣ ଅଟନ୍ତି ସ୍ୱୟଂ ଜଗତର ପତି, ସ୍ଥିତି ଉତ୍ପତ୍ତି ପ୍ରଳୟ କରତୁ ଧରିତ୍ରୀ। ଖଳନାଶ ନବାନା ଯେ ଅଟଇ ତୋହର, ସୁଦର୍ଶନ ଗଦା ପ୍ରଭୁ ନାହିଁ କି ହସ୍ତର। ତୋହ ପରି ଲୋକ ଅସୁରଙ୍କ ହେଲୁ ବଶ, ଜଳନ୍ଧର ପୁରେ ଲକ୍ଷ୍ମୀ ଘେନି କଲୁ ବାସ। ଦେବତାଙ୍କ କଣ୍ଟକ ଅଟଇ ଜଳନ୍ଧର, କିମ୍ପାଇ ନ ମାର କିସ ଦେଖୁଅଛ ଆର। କେଡ଼େ ସାହସ ଜଳନ୍ଧର ଦୁଷ୍ଟମତି, ଭୟ ନ କରିଣ ମୋତେ ମାଗିଲା ପାର୍ବତୀ। ସତ କରି କହ ଏକି ବିପରୀତ ବାଣୀ, ଏଥକୁ କିସ ବିଚାର କହ ଚକ୍ରପାଣି। ରୁଦ୍ରଙ୍କ ବଚନେ କହୁଛନ୍ତି ଚକ୍ରଧର, ଏକ ମନ ହୋଇ ଏବେ ଶୁଣ ମହେଶ୍ୱର। ତୁମ୍ଭ ଅଂଶେ ଜାତ ସେହି ଦୈତ୍ୟ ଜଳନ୍ଧର, ତାକୁ ବିନାଶିବା ପାଇଁ ଶକ୍ତି ନାହିଁ ମୋର। ତୁମ୍ଭେ ତାକୁ ନିବାରଣ କର ସଦାଶିବ, ତୁମ୍ଭରେ ଆଶ୍ରିତ ଜାଣ ଦେବତା ସରବ। ବିଷ୍ଣୁଙ୍କ ବଚନ ଶୁଣି ଦେବ ଶୂଳ ହସ୍ତ, ଏ କି ଅସମ୍ଭବ ବୋଲି ମୁଣ୍ଡେ ଦେଲେ ହାତ। କଥାଏ କହିବି ତେବେ ଶୁଣ ଗଦାଧର, ଦୈତ୍ୟ ବିନାଶ ନିମନ୍ତେ ଦିଅ ଏକ ଶର। ତେବେ ମୁଁ ମାରିବି ସେହି ଦୁଷ୍ଟ ଅସୁରକୁ। ଶୁଣି ନାରାୟଣ ଚାହିଁ ଦେବତାମାନଙ୍କୁ, ସମସ୍ତଙ୍କ ଅଙ୍ଗୁ ତେଜ ମାନ କରି ଠୁଳ, ସେ ତେଜରେ ଶର ଏକ ହୋଇବ କେବଳ। ଶୁଣି ସର୍ବଦେବତାଏ ସନମତ କଲେ, ସମସ୍ତଙ୍କ ଅଙ୍ଗୁ ତେଜ ମାନ କାଢ଼ି ଦେଲେ। ସେ ତେଜରେ ଶର ନିର୍ମାଣିଲେ ନାରାୟଣ, ରୁଦ୍ରଙ୍କର କରେ ତାହା କଲେ ସମର୍ପଣ। ତହୁଁ ପରେ ନାରାୟଣ ଗୁପତ ଭାବରେ ଯାଇ ପରବେଶ ହେଲେ ଜଳନ୍ଧରପୁରେ। କେହି ନ ଜାଣନ୍ତି ଏହି ଗୁପତ ବ୍ୟବହାର, ଦୈତ୍ୟ କି ଜାଣିବ ଲକ୍ଷ୍ମୀଙ୍କି ତ ଗୋଚର। ଏଥୁ ତାରେ ନିଶି ଯାଇ ହୋଇଲା ପାହାନ୍ତି, ପୂର୍ବ ଦିଗେ ଦେଖାଦେଲେ ଦେବ ଛାୟାପତି। ସୈନ୍ୟ ବଳ ତୁଲେ ଦୈତ୍ୟ ହିମଗିରି ପରେ, ରହିଥିଲେ ସେ ରଜନୀ ବିଶ୍ରାମ ଆଶାରେ। ରଜନୀ ପାହିଲା ସଜ କଲେ ସୈନ୍ୟ ବଳ, ଧାଇଁଲେ ଅସୁରମାନେ ହୋଇ ଦଳ ଦଳ। ସରଣୀ ନଦୀ ତୀରେ ପ୍ରବେଶ ହେଲେ ଯାଇ, ଏ ସମୟେ ରୁଦ୍ରଗଣ ମାନେ ଗଲେ ଧାଇଁ। ଆଗତହୁଁ ବରଣ ସେ ପାଇଥିଲେ ଯହୁଁ, କାଳ ବିଳମ୍ବ ନ କରି ଧାଇଁ ଗଲେ ତହୁଁ। ଅସ୍ତ୍ର ଶସ୍ତ୍ର ମାନ ହସ୍ତେ ଧରି ରୁଦ୍ରଗଣ, ଅସୁରଙ୍କ ଅଭିମୁଖେ କରନ୍ତି ଗମନ। ବାଜଇ ଦାମ କାହାଳି ଶିଙ୍ଗା ବେଣୁ ଧ୍ୱନି, ବାଜେ ଟମକ ନିଶାଣ କମ୍ପଇ ମେଦିନୀ। ରୁଦ୍ର ଆଜ୍ଞାରେ କାର୍ତ୍ତିକ ବିନାୟକ ତୁଲେ, ନନ୍ଦୀ ଭ୍ରୁକୁଟି ସହିତେ ଧାମନ୍ତି ସକଳେ। ଭୀମ କବୀର ଭଦ୍ର ଜୟନ୍ତ ଜୟନ୍ତ, ପିଶାଚ ବଳ ସହିତେ ଆଦି ଅପ୍ରମିତ। ଭୂତ ଯେବେ ତାଳ ବୀର ଚଣ୍ଡ ଲୋହ ଦଣ୍ଡ, କରେ ଅସ୍ତ୍ର ଧରିଣ ଯେ ଧାମଇ କୁଷ୍ମାଣ୍ଡ। ଶୂଳ ଯେ ଶକତି ମାନ ଘେନି ରୋଷ ଭରେ, କିଳି କିଳା ରାବ ଦେଇ ଧାମନ୍ତି କ୍ରୋଧରେ। ଯୋଗୀ ଯେ ସନ୍ନ୍ୟାସୀ ମୁନି ଋଷି ଦଣ୍ଡଧାରୀ, ସିଦ୍ଧ ସାଧକ ସହିତେ ପୁଣି ଦିଗାମ୍ବରୀ। ଯୋଗ ତପସ୍ୟାଦି ଛାଡ଼ି ଆସିଲେ ସମସ୍ତେ, ସର୍ବେ ମିଶିଛନ୍ତି ରୁଦ୍ରଗଣଙ୍କର ସାଥେ। ପର୍ବତ ମଧ୍ୟରୁ ଓହ୍ଲାଇଲେ ରୁଦ୍ରଗଣ, ଅସୁର ସୈନ ପାଶେ ମିଳିଲେ ଯାଇଣ। ରୁଦ୍ରଗଣଙ୍କୁ ଦେଖିଣ ଅସୁର ସକଳେ, ଉପ୍ରଧନ କରିଣ ସେ ଶର ବିଦ୍ଧ କଲେ। ଶମ୍ଭୁ ନିଶୁମ୍ଭ ବୋଲିଣ ବେନି ଦୈତ୍ୟ ବୀର, ଅସୁର ଥାଟରେ ହୋଇଛନ୍ତି ଆଗୁସାର। ରୁଦ୍ରଙ୍କ ଥାଟେ କାର୍ତ୍ତିକେଶ୍ୱର ଅଗ୍ରଗତି, ତାଙ୍କ ପଛେ ରୁଦ୍ରଗଣ ମାନେ ରହିଛନ୍ତି। ଚକ୍ର ନାରାଚ ମୁସଳ ବିନ୍ଧା ବିନ୍ଧି ହେଲେ, ମିଶାମିଶି ହୋଇଣ ସେ ଘୋର ଯୁଦ୍ଧ କଲେ। ବାଜଇ ଯେ ବୀର ବାଜା ଟମକ ନିଶାଣ, ଶବଦରେ ତିନି ପୁର ହୁଏ କମ୍ପମାନ। ନିର୍ଘାତ ହୋଇଣ ଯେ କରନ୍ତି ବାଣ ବୃଷ୍ଟି, ନୟନକୁ ମଧୁମୟ ଦେଖାଯାଏ ସୃଷ୍ଟି। ଉଭୟ ଥାଟଙ୍କର ଯେ ମୁଖରାବ ଗୋଳ, ଶବଦରେ ବସୁନ୍ଧରା ହୁଏ କୋଳାହଳ। ସରଣୀ ନଦୀରେ କୂଳେ ରଣ ଅପ୍ରମିତ, ବେନି ଜନଙ୍କର ଯୁଦ୍ଧ ହେଲା ଅବିରତ।
ଚକ୍ର କୁଠାରାଦି ଘେନି ବର୍ଷଣ କରନ୍ତି। ନିର୍ଦ୍ଦୟ ଭାବରେ ରୁଦ୍ରଗଣେ ବିନାଶନ୍ତି। ଅସଂଖ୍ୟ ଅସଂଖ୍ୟ ସୈନ୍ୟ ମଲେ ରଣସ୍ଥଳେ, ସମସ୍ତଙ୍କୁ କାର୍ତ୍ତିକ ଯେ ପ୍ରାଣେ ବିନାଶିଲେ। ପଡ଼ିଲା ଅସଂଖ୍ୟ ମଡ଼ା ପୁରିଲା ଧରଣୀ, ବହିଲା ରକତ ନଦୀ ସମୁଦ୍ରକୁ ଜିଣି। ବନ୍ଧ କାଟି ଦେଲେ ପଦ୍ମ ପଡ଼େ ଯେ ପ୍ରକାର, ପଡ଼ିଲା ଅସୁର ମଡ଼ା ସେହି ପରକାର। ଭୀମନ ସହିତେ ଯେ ଆବର ଭଦ୍ରସେନ, ରଣେ ମାରି ପକାଇଲେ ଅସୁର ସୈନ। ଶିବଙ୍କ ସୈନ ଧର୍ମ ବଳେ ସେହି ଦିନ, ଯୁଦ୍ଧ ଜୟ କଲେ ମାରି ଅସୁର ସୈନ। ହାରିଲେ ଅସୁର ବଳ ରବି ଅସ୍ତ ହେଲେ, ଯୁଦ୍ଧ ଛାଡ଼ି ବିଶ୍ରାମିଲେ ନଦୀ ବେନି କୂଳେ। ଦେଖ ଦୈବ ଘଟଣା ପୃଥୁ ନରପତି, ରଣକ୍ଷେତ୍ରେ ଶୁକ୍ରମୁନି ପ୍ରବେଶିଲେ ଧାତି। ଯେତେକ ଅସୁର ସୈନ୍ୟମାନେ ମରିଥିଲେ, ମୃତ୍ୟୁ ସଞ୍ଜୀବନୀରେ ସମସ୍ତଙ୍କୁ ଜିଆଇଲେ। ନିଦ୍ରାରୁ ଉଠିଲା ପରି ଉଠି ଧାତିକାର, ଜଳନ୍ଧର ପାଶେ ସର୍ବେ ହୋଇଲେ ହାଜର। ପୁଣି ଆର ଦିନ ଯୁଦ୍ଧ ଆରମ୍ଭ ହୋଇଲା, ଉଭୟ ଥାଟ ମଧ୍ୟରେ ଘୋର ଯୁଦ୍ଧ ହେଲା। ରୁଦ୍ରଗଣ ମାନେ ସର୍ବେ ଅସୁରମାନଙ୍କୁ ଶସ୍ତ୍ର ମାରି ସରେ ପ୍ରାଣ ଘେନନ୍ତି ସବୁଙ୍କୁ। ରାତ୍ର ହେଲେ ଭୃଗୁସୁତ ରଣାଙ୍ଗେ ଆସନ୍ତି, ମୃତ ଅସୁରମାନଙ୍କୁ ଜିଆଇଁ ଦିଅନ୍ତି। ଏମନ୍ତ ଭବିଷ୍ୟ ଦେଖି ରୁଦ୍ରଗଣ ମାନେ ସମ୍ବାଦ କହିଲେ ସଦାଶିବଙ୍କୁ ବହନେ। ଶୁଣି କରି ସଦାଶିବ ହୋଇଲେ ବିସ୍ମିତ, ଛାଡ଼ିଲେ ଖର ନିଶ୍ୱାସ ଏକି ଆଚମ୍ବିତ। କ୍ରୋଧରେ ଶଙ୍କର ଯହୁଁ ନିଶ୍ୱାସ ଛାଡ଼ିଲେ, ନିଶ୍ୱାସରେ ପିଶାଚିଏ ଜାତ ହେଲେ ଭଲେ। ତାହାର ଯେ ରୂପ ଗୁଣ ବର୍ଣ୍ଣନ ହୁଅଇ, ଗିରିବର ପରି ତାର ବଦନ ଦିଶଇ। ମୁକୁଳା କେଶ ତାହାର ଉଡ଼େ ଫର ଫର, ପର୍ବତ ପରାଏ ବେନି ସ୍ତନ ଦିଶେ ତାର। ତେସନେ ଦିଶଇ ତାର ବେନି କୁଚ କାଳି, ଭୁଜ ତାର ଦେଖାଯାଏ ଯେହ୍ନେ ଆର୍ଦ୍ରାବଳୀ। ତାହାର କର୍ଣ୍ଣ ନାସିକା ନେତ୍ର ତୁଣ୍ଡମାନ, ଅନଳ କୁଣ୍ଡ ପରାଏ ହୁଅଇ କମ୍ପନ। ଖରା ପଡ଼ିଲେ ଦିଶଇ ହ୍ରଦ ପରକାର, ତାଳ ଗଛ ପରା ଏକ ଉତ୍ସର୍ଗ ଶରୀର। ବେନି ଚରଣ ତାହାର ଦିଶେ ସେହିପରି, ତାହାର ଧ୍ୱନିରେ କମ୍ପମାନ ବସୁନ୍ଧରୀ। କ୍ରୋଧ ଭରେ କମ୍ପମାନ ହୁଏ ତାର ଦେହି, ଚରଣ ବାଜନ୍ତେ ଦୁଲୁ ଦୁଲୁ ହୁଏ ମହି। ତାହାକୁ ଚାହିଁଣ ଆଜ୍ଞା ଦେଲେ ମହେଶ, ବୋଇଲେ ଶୁକ୍ରମୁନିଙ୍କୁ ଯାଇ କର ନାଶ। ପରାଣେ ନ ମାରି ଜୀବନରେ ରଖିଥିବୁ, ସମରର ଅନ୍ତେ ଆମ୍ଭଙ୍କୁ କହି ଛାଡ଼ିଦେବୁ। ସଦାଶିବଙ୍କର ଏହି ଆଦେଶ ପାଇଣ, ରଣ ପ୍ରାଙ୍ଗଣେ ପିଶାଚୀ ଗଲା ଧାଇଣ। ସାରଙ୍ଗ ପକ୍ଷୀ ପରାଏ ନୀର ଉପେକ୍ଷିଲା, ଅସୁରମାନଙ୍କୁ ସେ ତ ଗିଳି ପକାଇଲା। ରଥ ପରେ ଭୃଗୁସୁତ ଉଭା ହୋଇଥିଲେ, ହସ୍ତ ବଢ଼ାଇ ପିଶାଚୀ ଟାଣିଲା କବଳେ। ଭଲ ମନ୍ଦ ନ ବିଚାରି ପକାଇଲା ଗିଳି, ସବୁଙ୍କୁ ଭକ୍ଷି ଉଦର ପୂର୍ଣ୍ଣ କଲା ବାଳି। ଗୋରଙ୍କ ଭାବେ କ୍ରୋଧ ହୋଇଲେ ଅସୁର, ଶିବଗଣଙ୍କୁ ଗୋଡ଼ାଇ ମାରନ୍ତି କ୍ରୋଧରେ। ରାଜା ଆଜ୍ଞା ପାଇ ଶୁମ୍ଭ ନିଶୁମ୍ଭ ଏ ଦୁଇ, କାଳନେମି ତୁଲେ ଯୁଦ୍ଧ କଲେ କ୍ରୋଧ ବହି। ଦେଖି କରି ନନ୍ଦୀ ଯେ ବହନେ ଧାଇଁ ଗଲେ, କାଳନେମି କି ଯାଇଣ ପଥ ଓଗାଳିଲେ। ଶୁମ୍ଭ ସହିତରେ ବିନାୟକ କଲେ ରଣ, ନିଶୁମ୍ଭ ତୁଲେ କାର୍ତ୍ତିକ ଲଢ଼ିଲେ କପୁଣ। ଏମନ୍ତେ ଯେ ଜଣେ ଜଣେ ଘୋର ଯୁଦ୍ଧ କଲେ, କେହି କାହାରି କି ଜଣା ନୁହନ୍ତି ଭଲେ। କାର୍ତ୍ତିକଙ୍କୁ ନିଶୁମ୍ଭ ବିନ୍ଧିଲା ପଞ୍ଚବାଣ, ବାଣ ଘାତେ ମୋହ ଗଲା ମୟୂର ବାହନ। ପଦାତି ହୋଇଣ ଶିବ ସୁତରଣ କଲେ, ଅତି ଅପ୍ରମିତ ରଣ ପ୍ରାଙ୍ଗଣେ ମାତିଲେ। ଶୂଳ ଘେନିଣ ନନ୍ଦିକେଶ୍ୱର ଦେଲେ ପିଟି, ତକ୍ଷଣେ କାଳନେମିର ରଥ ଗଲା ଫାଟି। ସପ୍ତ ସାରଥି ଏକା ବେଳେକେ ଗଲେ ନାଶ, କାଳନେମିର ଧନୁକୁ ଠାର କଲେ ଶେଷ। ବିରଥି ହୋଇଣ ତହୁଁ କାଳନେମି ବୀର, ନିରୁପାୟରେ ଘେନିଲା ଚର୍ମ ଶିବର। ବୀର ନନ୍ଦିକେଶ୍ୱର ହସ୍ତରେ ଶୋହେ ଫଳା, ଘୋର ସଂଗ୍ରାମେ ତାହାର ତେଜ ଅନର୍ଗଳା। ବେଳକୁ ବେଳ ବେନିଙ୍କ ଯୁଦ୍ଧ ହେଲା ଟାଣ, ରଙ୍ଗ ପ୍ରାଙ୍ଗଣେ ପଡ଼ଇ ବଜ୍ର ସମବାଣ। ଅନେକ ପ୍ରକାରେ ଜାଣ ହେଲା ବାଣ ବୃଷ୍ଟି, ଶବଦରେ କମ୍ପନ ହେଲା ଯେ ନବ ସୃଷ୍ଟି। ଶୁମ୍ଭ ଅସୁର ସଂଘରେ ଦେବ ଗଣପତି, ମାଲବନ୍ଧରେ ଲଢ଼ନ୍ତି ହୋଇ ଜନ୍ତା ଜନ୍ତି। ବେନି ଜନ ଭୂମିରେ ହୁଅନ୍ତି ଗଡ଼ାଗଡ଼ି, କେଶରୀ ପରାଏ କରୁଛନ୍ତି ଘୋର ରଡ଼ି। ଚଡ଼କ ପରାଏ ଶୁଣାଯାଏ ମୁଷ୍ଟିଘାତ, ପେଟ ଉପରକୁ କେହୁ ପ୍ରହାରନ୍ତି ନାତ। ଅସୁର ଘାତରେ କ୍ଷଣେ ଦେବ ଗଜାନନ, ମୂର୍ଚ୍ଛା ଯାଇ କ୍ଷଣେ ହୋଇଲେ ଅଚେତନ। ପୁଣି ଚେତା ପାଇଣ ପରଶୁ କରେ ଧରି, ଶୁମ୍ଭ ଉପରକୁ ଯେ ମାରନ୍ତି ରୋଷ ଭରି। ବେନି ଜନଙ୍କ ସମର ଦେଖି ଶୂଳ ପାଣି, ବୃଷଭ ବାହନେ ବିଜେ କଲେ ତତକ୍ଷଣି। ଭୂତ ପ୍ରେତ ଡାଏଣୀ ଡାକିନୀ ଆଦି ସର୍ବେ, କିଳି କିଳା ରାବ ଦେଇ ଧାମନ୍ତି ସମ୍ଭର୍ବେ। ଚଣ୍ଡୀ ଚାମୁଣ୍ଡା ସହିତ ଯୋଗିନୀଗଣ ମାନେ, ମିଶାମିଶି ହେଲେ ଆସି ସମର ପ୍ରାଙ୍ଗଣେ। ରଣ ଦେଖି ପଶୁପତି ହୋଇ ଆନନ୍ଦିତ, କ୍ରୋଧରେ ବାଣ ବିନ୍ଧନ୍ତି ଯେସନ ନିର୍ଘାତ। ପିନାକ ଧନୁରେ ଗୁଣ ଦେଇଣ ଧୂର୍ଜଟି, ଅସୁରର ସୈନ୍ୟଙ୍କୁ ଯେ ମାରନ୍ତି କୋଟି କୋଟି। ଦେଖି କରି ଜଳନ୍ଧର କ୍ରୋଧରେ ଧାଇଁଲା, ଧନୁ ଧରି ତିନି ବାଣ ଶିବଙ୍କୁ ମାଇଲା। ଆବର ଗଣେଶଙ୍କୁ ବିନ୍ଧିଲା ପଞ୍ଚବାଣ, ଚାରି ବାଣ ବୀରଭଦ୍ର ଉପରକୁ ଜାଣ, ନନ୍ଦିକେଶ୍ୱର କାର୍ତ୍ତିକେଶ୍ୱରଙ୍କ ଉପରେ। ଏକ ଏକ ଚକ୍ର ଯେ ପେଶିଲା କ୍ରୋଧ ଭରେ, ଲୌହ ଦଣ୍ଡ ଘେନି ମଣି ଭଦ୍ରକୁ ମାଇଲା। ସମସ୍ତଙ୍କୁ କାଣ୍ଡେ କାଣ୍ଡେ ପ୍ରହାର ସେ କଲା। ଏକା ବେଳେ ସତେଶ୍ୱର କଲା ସେ ସନ୍ଧାନ, ଦେଖି ଅତି କୁପିତ ହୋଇଲେ ପଞ୍ଚାନନ। ରଣ କାଟି ବୀରଭଦ୍ର ଆଗକୁ ଧାଇଁଲା, ଅସୁର ରଥ ଉପରେ ଶୂଳେ ପିଟିଲା। କ୍ରୋଧ ଭରେ ସଦାଶିବ ବାଣ ବୃଷ୍ଟି କଲେ, ଅସୁର ନାରାଚ ସବୁ କାଟି ପକାଇଲେ। ଏତିକିରେ ବିରଥି ହୋଇଲା ଦୈତ୍ୟନାଥ, ପୁଣି ଯାଇ ଆରୋହଣ କଲା ଅନ୍ୟ ରଥ। ତହୁଁ ବ୍ରହ୍ମ ଶକତିକି ଧରି ନିଜ କରେ, ରୋଷରେ ପିଟିଲା ବୀରଭଦ୍ରର ଉପରେ। ଚାରି ଜଣ ମାଲ ବନ୍ଧେ ଘୋର ଯୁଦ୍ଧ କଲେ, ଧରା ଧରି ଗଡ଼ା ଗଡ଼ି ମରାମରି ହେଲେ। ହେତି ଯେ ପ୍ରହେତି ଦୁହେଁ ଶାଳ ଶିଳ ଘେନି, ଆରମ୍ଭିଲେ ଘୋର ଯୁଦ୍ଧ କମ୍ପିଲା ମେଦିନୀ। ଚାହୁଁ ଚାହୁଁ କିଛି କ୍ଷଣେ ଅସ୍ତ ଗଲା ବେଳ, ତହୁଁ ପରେ ରଣ ଉପେକ୍ଷିଲେ ବେନି କୂଳ। ବେନି ଭାଗ ହୋଇ ଯେଝା ସ୍ଥାନରେ ରହିଲେ, ମଧ୍ୟେ ଯୋଜନେକ ଛାଡ଼ି ଶ୍ରମ ଶାନ୍ତି କଲେ। ଶଙ୍କର ବିଜୟ କଲେ ନିଜ ପୁରେ ଯାଇ, ଗଙ୍ଗା ନଦୀରେ ସ୍ନାନ କଲେ ଉମା ସାଇ। ସ୍ୱଭାବରେ ସଦାନନ୍ଦ ଭୋଳା ମହେଶ୍ୱର, ପାରିଷଦ ତୁଲେ ରହି କୈଳାସ କନ୍ଦର। ତାଣ୍ଡବ ନୃତ୍ୟରେ ମାତି ନିଶି ପୁହାଇଲେ, ଶରଣ ପଶ ସମସ୍ତେ ହର ପାଦ ତଳେ। ପଦ୍ମ ପୁରାଣ ଉତ୍ତର ଖଣ୍ଡର ଏ ବାଣୀ, ନାରଦ ମହର୍ଷି ପୃଥୁ ରାଜା ଆଗେ ଭଣି। କାର୍ତ୍ତିକ ପୁରାଣ ଏ ଯେ ଅମୃତ ସମାନ, ବିଷ୍ଣୁ ଭକ୍ତ ଜନଙ୍କର ପ୍ରଥମ ସୋପାନ। ପଢ଼ି ଶୁଣି ଜନମାନେ ଲଭିବେ ମୁକତି, କାର୍ତ୍ତିକ ମହାତ୍ମ୍ୟ ତୁଳସୀର ଉତପତି। ହରି ବୋଲ ହୁଳ ହୁଳି ଦିଅ ସର୍ବଜନ, ମୁକତି କରିବେ ନିଶ୍ଚୟ ଲକ୍ଷ୍ମୀ ନାରାୟଣ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ପୁରାଣେ ରୁଦ୍ରଗଣ ଜଳନ୍ଧର ସଂଗ୍ରାମେ ନାମ ଏକାଦଶ ଅଧ୍ୟାୟ। ଦ୍ୱାଦଶ ଅଧ୍ୟାୟ ବିଷ୍ଣୁଙ୍କର ମାୟା ଜଳନ୍ଧର ବେଶ। ପତିତಂ ବୀରଭଦ୍ରಂ ତୁ ଦୃଷ୍ଟ୍ୱା ରୁଦ୍ର ଗଣା ଭୟାତ୍ ଅଗତାସ୍ତେ ରଣତ୍ୟକ୍ତ୍ୱା କ୍ରୋଶମନା ମହେଶ୍ୱରମ୍। ଶତ୍ରୁକୋଳାହଳಂ ଶ୍ରୁତ୍ୱା ଗଣାନାಂ ଚନ୍ଦ୍ରଶେଖରಂ ଅଭ୍ୟାଗତ ବୃଷଭାରୂଢ଼ ସଂଗ୍ରାମ ପ୍ରହସନ୍ନିବ। ଏଥୁ ଅନନ୍ତରେ ଶୁଣ ସର୍ବମୁନିଗଣ, ଦ୍ୱାରକାପୁରରେ ଥାଇ ପ୍ରଭୁ ନାରାୟଣ ସତ୍ୟଭାମାଙ୍କୁ କହନ୍ତି ଇତିହାସ ଫେଇ। ସେ କଥା କହିବା ଏବେ ଶୁଣ ମନ ଦେଇ। କହନ୍ତି ନାରଦ ମୁନି ଶୁଣ ପୃଥୁରାଏ, ଏଥୁ ତାରେ ଯାହା ହେଲା କହିବା ଥୋକାଏ। ହରଙ୍କ ନିକଟେ ସର୍ବ ରୁଦ୍ରଗଣ ମିଳି, ଶିରେ କର ପତ୍ର ଯୋଡ଼ି ହୋଇନି ଉଛାଳି।
ଗଣପତିଙ୍କ ସହିତେ ରୁଣ୍ଡ ହୋଇ ସର୍ବେ, ସଦାଶିବଙ୍କ ନିକଟେ ଜଣାନ୍ତି ସମ୍ଭର୍ବେ। ଦୈତ୍ୟର ଯେ ପରାକ୍ରମ ନ ଜାଣ କି ତୁମ୍ଭେ, ଆପଣଙ୍କ ନିକଟରେ କି କହିବୁ ଆମ୍ଭେ। ବୀରଭଦ୍ର ପରି ବୀର ପଡ଼ିଲା ରଣରେ, କେତେ କେତେ ରୁଦ୍ରଗଣ ମେଲେଣି ଯୁଦ୍ଧରେ। ତଥାପି ତୁମ୍ଭ ମନରେ ଚିନ୍ତା ଟିକେ ନାହିଁ, ତାଣ୍ଡବ ନୃତ୍ୟେ ମାତିଛ ମତି ଭୋଳ ହୋଇ। ଏହି ନିକି ଅଟଇ ଯେ ତୁମ୍ଭ ପ୍ରଭୁପଣ, ସଂସାର ମଧ୍ୟରେ ଲଜ୍ଜା ନିଶ୍ଚୟ ହେବ ଜାଣ। ଆପଣଙ୍କ ଶତ୍ରୁ ସିନ୍ଧୁ ସୁତ ଜଳନ୍ଧର, ରଣ କରି ଆପଣେ ଜିଣିଲା ସୁର ନର। ବିଷ୍ଣୁ ପରି ଲୋକଙ୍କୁ ସେ ରଣେ ଜୟ କଲା, ଆପଣା ଆୟତ୍ତ କରି ନିକଟେ ରଖିଲା। ବିନା କାରଣେ ଏଠାକୁ ଆସି ଶତ୍ରୁ ପୁଣ, ଅନ୍ୟାୟ ଭାବରେ ଯୁଦ୍ଧ କରେ ଅକାରଣ। ଆପଣେ ଯଦ୍ୟପି ତାକୁ ନ କଲେ ବିନାଶ, ଆଉ ନିକି ରହିବ ଭୁବନ ଚତୁର୍ଦ୍ଦଶ। ଏକଥାରେ ସାବଧାନ ହୁଅ ପଶୁପତି। ଶୁଣି କରି ସଦାଶିବ ସଧୀରେ ଭାସନ୍ତି। ଚିନ୍ତା ଛାଡ଼ି ଦେବଗଣ ଭୟ ପରିହର, ଆଜି ରଣେ ନିଶ୍ଚୟ ମାରିବି ଜଳନ୍ଧର। ଯଦି ନ ମାରିବି ତାକୁ ଏ ମୋହର ରାଣ, ଗୃହରେ ରହିବା ମୋର ନାହିଁ ପ୍ରୟୋଜନ। ଏମନ୍ତ ବୋଲିଣ ପ୍ରଭୁ ଦେବ କାଶୀବାସୀ, କପିଳାସୁତ ପୃଷ୍ଠେ ବହନ ଯାଇ ବସି। ଯୁଦ୍ଧ କ୍ଷେତ୍ରକୁ ତକ୍ଷଣେ ହୋଇଲେ ବାହାର, ପ୍ରଚଣ୍ଡ ମୂରତି ଧରି ଦେବ ଶୂଳଧର। ପଞ୍ଚବଦନ ତ୍ରିନେତ୍ର ଅନଳ ପରାଏ, ନୟନକୁ ଜାଜ୍ୱଲ୍ୟ ସ୍ୱରୂପ ଦେଖାଯାଏ। ଜଟ ମୁକୁଟ ଉପରେ ଶୋହେ ସପ୍ତ ଫଣି, ଲଲାଟ ଶିଖରେ ଶୋଭା ପାଏ ନିଶାମଣି। କର୍ଣ୍ଣରେ କୁଣ୍ଡଳ କଣ୍ଠେ ରୁଦ୍ରାକ୍ଷର ହାର, ସୁବର୍ଣ୍ଣ ସୂତ୍ରେ ଲମ୍ବି ଅଛି ନର ଯେ ଶିର। ଭୂତ ଭୁଜଙ୍ଗ ସମସ୍ତେ ଆୟୁଧ ଧରିଣ, ଯୁଦ୍ଧକୁ ଧାମନ୍ତି କରି ଗର୍ଜନ ତର୍ଜନ। କାଣ୍ଡ କୋଦଣ୍ଡ ସହିତ ଧରି ଚକ୍ର କାତି, ହସ୍ତରେ ଶହେ ପିନାକ ତ୍ରିଶୂଳ ଶକତି। ଧବଳ ବରନ ତନୁ ଜ୍ୟୋତି ତେଜ ରାଜେ, ଶେଷ ବୃଷଭ ଉପରେ କରିଛନ୍ତି ବିଜେ। ରଣରଙ୍କା ରୁଦ୍ର ଗଣେ ଦଳ ଦଳ ହୋଇ, ପ୍ରଳୟ ଅଗ୍ନି ପ୍ରାୟ ଧାମନ୍ତି ରୋଷ ବହି। ସିଙ୍ଗା ଯେ ଉପାଙ୍ଗ ଶଙ୍ଖ ଧ୍ୱନି କମ୍ପମାନ, ଶବଦରେ ଦୁଲୁ ଦୁଲୁ ତ୍ରିଦଶ ଭୁବନ। ଶୁଣି କରି ଅସୁରେ ଯେ ଭୟରେ କମ୍ପିଲେ, ସିଂହନାଦେ ଶଶା ପରି ଇତସ୍ତତ ହେଲେ। ବନ ପଶୁ ପରା ଏକ ହେଲେ ଦୈତ୍ୟ କୁଳ, ମନ୍ତ୍ରୀ ବିହୀନେ ଆଉ ନ ଦିଶେ ବୁଦ୍ଧି ବଳ। ଏ ସମୟେ ଶିବଗଣ ରଣସ୍ଥଳେ ଯାଇ, ପ୍ରବେଶ ହୋଇଲେ କିଳି କିଳା ରାବ ଦେଇ। ଶିବଙ୍କର କୋପ ମୂର୍ତ୍ତି ଦେଖି ଜଳନ୍ଧର, ଭୟରେ କମ୍ପମାନ ଯେ ହୋଇଲା ଅସୁର। କାର୍ତ୍ତିକ ବ୍ରତକୁ ଦେଖି ପାପ ଯେହ୍ନେ ଡରି, ଶିବ ଦେଖି ଜଳନ୍ଧର ହେଲା ସେହି ପରି।
ତଥାପି କ୍ଷତ୍ରିୟ ଗୁଣେ ଧନୁ ଧରି କରେ, ରଥ ପରେ ଯାଇ ଆରୋହିଲା ଧାତିକାରେ। ଯୁଦ୍ଧ କରିବାକୁ ବୀର ଆଗୁ ସାର ହେଲା, ସାରଥି ସିଂହିକା ସୁତ ରଥ ଚଳାଇଲା। ନରେଶଙ୍କ ପଛ କତି ସକଳ ସୁରେ, ଅସ୍ତ୍ର ଶସ୍ତ୍ର ମାନ ଧରି ଧାମନ୍ତି ରୋଷରେ। ବୀର ତୁର କାହାଳି ଯେ ଟମକ ନିଶାଣ, ଶବଦରେ ଯୁଦ୍ଧ ଭୂମି ହୁଏ କମ୍ପମାନ। ଏ ସମୟେ ଦୁଇ ଦଳ ହେଲେ ଭେଟା ଭେଟି, ନିର୍ଧୁମ ଭାବେ କରନ୍ତି ଶରମାନ ବୃଷ୍ଟି। ସେଦିନର ଯୁଦ୍ଧ ଜାଣ ହେଲା ଯେ ପ୍ରକାର, ଚିହ୍ନାଇ କହିବା ଏବେ ଶୁଣ ନୃପବର। ସେଦିନର ଯୁଦ୍ଧ ଦେଖି ସ୍ୱର୍ଗେ ଦେବଗଣ, ଭୟ ପାଇ ସମସ୍ତେ ହୋଇଲେ କମ୍ପମାନ। ନିଶୁମ୍ଭ ତୁଲେ ଯୁଝିଲେ ଦେବଗଣପତି, ବାଣ ବିନ୍ଧା ବିନ୍ଧି ଯେ ହୋଇଲେ ପ୍ରତି ପ୍ରତି। କାର୍ତ୍ତିକେଶ୍ୱରଙ୍କ ସଙ୍ଗେ ଦୈତ୍ୟ ଜଳନ୍ଧର, ନିର୍ଧୁମ ଭାବରେ ଯୁଦ୍ଧ କରନ୍ତି ଅପାର। କାଳନେମିର ସଙ୍ଗତେ ଭୀମକ ଯୁଝଇ, ଏକୁ ଏକ ବୀର ଦୁହେଁ ଯୁଝନ୍ତି ନିଠାଇ। ହେତି ପ୍ରହେତି ନାମରେ ଯେଉଁ ବୀର ବେନି, ଯୁଦ୍ଧ କରନ୍ତି ସେମାନେ ଶାଳ ଶିଳ ଘେନି। ପ୍ରହେତି ସହିତେ ନନ୍ଦୀ କରେ ଘୋର ରଣ, ଜାଣି ନ ପାରନ୍ତି କେହି ପରକୀୟାପଣ। ସମସ୍ତ ଉଭୟ ଥାଟ ହୋଇ ମିଶାମିଶି, ନିର୍ଧୁମ ଭାବରେ ଯୁଦ୍ଧ କରେ ଅହର୍ନିଶି। କେଶଙ୍କ ପୁଷ୍ପ ପ୍ରରାଏ ମୁଣ୍ଡ ମାନ ଛିଡ଼ି, କୁଢ଼ କୁଢ଼ ହୋଇ ମଡ଼ା ଭୂମି ପରେ ପଡ଼ି। ବହିଲା ରକତ ନଦୀ କବନ୍ଧ ନାଚଇ, ଯୁଦ୍ଧ ଭୂମି ଗୋଟା ରକ୍ତ ବରନ ଦିଶଇ। କାଳାନ୍ତକ ଯମ ପ୍ରାୟ ହୋଇଣ ଈଶ୍ୱର, ରଣେ ନିପାତ କରନ୍ତି ସକଳ ଅସୁର। ସେହି ରୂପେ ତ୍ରିପୁରାରୀ ଅସୁରମାନଙ୍କୁ ପ୍ରାଣେ ବିନାଶୀ ପଠାନ୍ତି ଯମ ଭୁବନକୁ। 16 ପ୍ରହାରୀ ସମ୍ଭର ରଥ ଭାଙ୍ଗି ଦେଲେ, ବିରଥି ହେଇଣ ସେ ରହିଲା ଅନ୍ତରାଳେ। କଳହ ଦୈତ୍ୟର କେଶ ଧରି ଝିଙ୍କି ଆଣି, ପ୍ରାଣ ବିନାଶିଲେ ତାର ଦେବ ଶୂଳ ପାଣି। ବୃଷଭ ମନ୍ଥି ମାଇଲା 10 ଲକ୍ଷ ରଥୀ, ଅୟୁତେକ ଅଶ୍ୱମଡ଼ା କୋଟିଏ ପଦାତି। ମହାବଳୀ ନାମେ ଏକ ପ୍ରତାପୀ ଦଇତ, ତାହାକୁ ବୃଷଭ ସିଂହ ମାରି କଲେ ହତ। ଅସୁରର ହୃଦେ ଫୁଟି ପରାଣ ତେଜିଲା, ଫିଙ୍ଗି ଦିଅନ୍ତେ ସିନ୍ଧୁ ଗର୍ଭେ ଯାଇଣ ପଡ଼ିଲା। ଏହା ଦେଖି ଜଳନ୍ଧର ବିଚାରଇ ଚିତ୍ତେ, ମୋହର ମରଣ ଜାଣ ବିଶ୍ୱନାଥ ହାତେ। ଦୈବ ପୁରୁଷ ଏହା ଆଣୁଛି ଘଟାଇ, ଅନ୍ୟଥା ନୋହିବ ବୋଲି ଆଶା ଆଉ ନାହିଁ। ଯେଉଁ ଆଶା ରଖି ହେଲା ଏଡ଼େ କଭିଆଣ, ଲଭି ନ ପାରିଲି ସବୁ ହେଲା ଅକାରଣ। ପାର୍ବତୀ ରୂପ ନ ଦେଖି ହାରିଲେ ଜୀବନ, ମୋହର ଜୀବନ ଜାଣ ହେବ କାରଣ। ଏତେବେଳେ ଉପାୟ ଏକ ବାହାର କରିବ, ମାୟାରେ ସଦାଶିବଙ୍କ ମୂରତି ଧରିବ, ପାର୍ବତୀଙ୍କ ପାଶେ ଯାଇ କରିବ ହରଣ। ତେଣିକି ମୃତ୍ୟୁକୁ ଭୟ ନ ରହିବ ଜାଣ। ଏତେକ ମନେ ବିଚାରି ଦୁଷ୍ଟ ମହାମତି, ବହନ ମିଳିଲା ଯାଇ ଶୁମ୍ଭ ଦୈତ୍ୟ କତି। ସଧୀରେ ତାହାକୁ ଯେ ବୋଲଇ ପ୍ରୀତିପଣେ, ଆସିବା ଯାଏ ଯୁଦ୍ଧ ସମ୍ଭାଳି ଥାଅ କ୍ଷଣେ। ତୁରିତେ ଆସିବ ଯାଇ ନ କରି ଉଛୁର, ଭିଣୋଇ ସଙ୍ଗତେ କିଛି କଥା ଅଛି ମୋର। ଯୁଦ୍ଧରେ ଜୟୀ ହୋଇବୁ କେବଣ ଉପାୟ, ସେ ବିଷୟ କଥାବାର୍ତ୍ତା କରିବା ଥୋକାଏ। ଏତେ କହି ଶୁମ୍ଭକୁ ଆପଣା ରଥ ଦେଲା, ରଥେ ବସି ଦୈତ୍ୟ ଶିବପୁରେ ଯାଇ ହେଲା। ସେ କଶ୍ୟପ ସୁତ ବିପ୍ରଚିତ ରଣସ୍ଥଳେ, ଯୁଦ୍ଧ ଆରମ୍ଭିଲା ସଦା ଶିବଙ୍କର ତୁଲେ। ଏଥୁ ଅନନ୍ତରେ କଥା ଶୁଣ ପୃଥୁରାଏ, ତହୁଁ ପରେ ଜଳନ୍ଧର କଲା ଯେ ଉପାୟ। ରଣ ଉପେକ୍ଷିଣ ବୀର କିଛି ଦୂର ଗଲା, ନିଜ ରୂପ ଗୋପ୍ୟ କରି ଶିବ ରୂପ ହେଲା। 15 ନୟନ ପଞ୍ଚମୁଖ ଦଶ ଭୁଜ, ତ୍ରିଶୂଳ ଶକ୍ତି ପାଶୁପତ ଜ୍ୟୋତି ଯେ ରାଜ। ପଞ୍ଚବଦନେ ଭସ୍ମ କୋପିଲା ଯତନରେ, ଭ୍ରୁକୁଟି କୁଟିଳ ଅର୍ଦ୍ଧ ସୀତାଂଶୁ କପୋଳେ। ଶିର ପରେ ମୁକୁଟ ଯେ ଶୋହେ ଜଟା ଭାର, ଜଟ ମଧ୍ୟରୁ ସ୍ରବି ପଡୁଛି ଗଙ୍ଗାଧାର। କଣ୍ଠେ ଅସ୍ଥିମାଳ କର୍ଣ୍ଣେ ମର୍କତ କୁଣ୍ଡଳ, ଶ୍ଵେତ ବୃଷଭେ ଆରୋହି ଗମିଲା ତତ୍କାଳ। ବୃଷଭକୁ ସଜାଇଲା ବିବିଧ ରତ୍ନରେ, ଘଣ୍ଟି ଘଣ୍ଟା ଘାଗୁଡ଼ି ଯେ ନାନା ପରକାରେ। ସୁବର୍ଣ୍ଣର ଦଉଡ଼ି ଦର୍ପଣ ଯେ କାମନ, ବୃଷଭକୁ ମଣ୍ଡାଇଲା କରି ସୁଯତନ। ତାର ଉପରେ ବସିଲା ଦୈତ୍ୟ ଜଳନ୍ଧର, ନୟନକୁ ଦେଖାଗଲା ସାକ୍ଷାତ ଈଶ୍ୱର। ମାୟାରେ କିନ୍ନରୀ ବୃନ୍ଦ ଭିଆଇଲା ଦୈତ୍ୟ, ନବରଙ୍ଗେ ରହି ନୃତ୍ୟ କଲେ ଯୂଥ ଯୂଥ। ତାନେ ମାନେ ଗୀତ ଗାଇ ଜୟ ଜୟ ଧ୍ୱନି କରନ୍ତେଣ ଦୁଲୁ ଦୁଲୁ ହେଉଛି ମେଦିନୀ। ଏମନ୍ତେ ଦୈତ୍ୟ ଶିବ ସମ୍ବଦ ପ୍ରାୟ ହୋଇ, ଶିବପୁର ମଧ୍ୟରେ ପ୍ରବେଶ ହେଲା ଯାଇ। ପାର୍ବତୀ ମନ୍ଦିରେ ଦାସୀମାନେ ବସିଥିଲେ, ଜୟ ଜୟ ଶବଦ ଯେ କର୍ଣ୍ଣରେ ଶୁଣିଲେ। ସେମାନେ ଦେଖିଲେ ବି ଯେ ପ୍ରଭୁ ବିଶ୍ୱନାଥେ, ପାଶେ ବେଢ଼ି ଆସୁଛନ୍ତି ଶିବଗଣ ସାଥେ। କେତେ ହେକ ଦୂରରୁ ଶୁଭୁଛି ସିଂହାନାଦ, ଜଣା ଯାଉଛି ପ୍ରତ୍ୟକ୍ଷେ ଯୁଦ୍ଧ ଜୟ ବାଦ୍ୟ। ଏମନ୍ତ ଭବିଷ୍ୟ ଦେଖି ଦାସୀ ଗଣମାନେ ଯାଇ ଜଣାଇଲେ ପାର୍ବତୀଙ୍କ ସନ୍ନିଧାନେ। ଅନ୍ତପୁର ମଧ୍ୟେ ମାତା ବିଜେ କରିଥିଲେ, ଏ ସମୟେ ଦାସୀମାନେ ଯାଇ ପହଞ୍ଚିଲେ। ବିଳମ୍ବ ନ କରି ମାତା ଆସ ହୋଇ ବେଗ, ଯୁଦ୍ଧ ଜୟ କରି ଆସୁଛନ୍ତି ସଦାଶିବ। ଅତି ନିକଟକୁ ଆସି ପହଞ୍ଚି ଗଲେଣି, ଅର୍ଘ୍ୟ ବନ୍ଦାପନା ହେବ ଆସ ତତକ୍ଷଣି। ଦାସୀମାନଙ୍କ ମୁଖରୁ ଏହି ବାକ୍ୟ ଶୁଣି ଆସନ ତେଜି ଉଠିଲେ ଶୈଳ ଦୁଲଣୀ। କାଞ୍ଚନ ମାଳା ସଖୀକୁ ଘେନି ସଙ୍ଗତରେ ପୁରୁ ବାହାରିଲେ ଅର୍ଘ୍ୟ ଥାଳି ଘେନି କରେ। ପାର୍ବତୀଙ୍କ ସଙ୍ଗତରେ ଦାସୀ ଗଣ ମିଳି କରେ ଅର୍ଘ୍ୟ ଘେନି ଦେଉଛନ୍ତି ହୁଳହୁଳି। କିଛି ଦୂରେ ଥାଇଣ ଯେ ଦେଖିଲା ଅସୁର, ନାରଦ କହିବା କଥା ପଡ଼ିଲା ମନର। ପାର୍ବତୀଙ୍କ ରୂପ କାନ୍ତି ଅଗ୍ନି ତେଜ ପରି, ଶୁଦ୍ଧ ସୁବର୍ଣ୍ଣକୁ ଜିଣି ସ୍ୱରୂପା ମାଧୁରୀ। ଶରଦ ପୂର୍ଣ୍ଣ ଇନ୍ଦୁ ପରାଏ ଦିଶେ ଶୋଭା, ଦେଖି କରି ଅସୁର ଯେ ହେଲା ମନ ଲୋଭା। ପାର୍ବତୀଙ୍କ ଦେହେ ଥିବା ଆଦିତ୍ୟ କିରଣ ଦେଖାଯାଏ ସତେ ଅବା ଆଦିତ୍ୟ କିରଣ। ଶିର ପରେ ଶୋଭଇ ସୀମନ୍ତ ମଥାମଣି, ବେନି ନାସା ପୁଡ଼ାରେ ଯେ ମୁକୁତା ବସଣି। କୁରଙ୍ଗୀ ଲୋଚନେ ଶୋଭା ପାଉଛି ଅଞ୍ଜନ, କିବା ସାକ୍ଷାତେ ଦଇତ ଗରବ ଗଞ୍ଜନ। ନୀଳକୁନ୍ତଳେ ବିବିଧ ପୁଷ୍ପ ଶୋଭା ପାଏ, ଗଳାରେଣ ଚାପ ସରି ମାଳ ଲମ୍ବି ଥାଏ। ପାର୍ବତୀଙ୍କ ରୂପ ଦେଖି ଦୈତ୍ୟ ଜଳନ୍ଧର କାମବାଣେ ଅସାଷ୍ଟମେ ହୋଇଲା ଅଧୀର। ଦୈତ୍ୟର ଏ ଭାବ ଦେଖି ଲୁବୁଧ କମାର, ତାହାର ଅଙ୍ଗେ ପ୍ରହାର କଲା ପଞ୍ଚଶର। ଅସୁର ମର୍ମରେ ବାଣ ବାଜିଲା ଯାଇ, ଢଳି ପଡ଼ିଲା ଅସୁର ଅଚେତନ ହୋଇ। ବୃକ୍ଷରୁ କୁସୁମ ଝଡ଼ି ପଡ଼ିଲା ପରାଏ, ବୃଷଭ ଉପରୁ ଯେ ପଡ଼ିଲା ଦୈତ୍ୟରାଏ। ଏମନ୍ତ ଭବିଷ୍ୟ ଦେଖି ଦେବୀ କଲେ ଭ୍ରାନ୍ତି, ବିଚାରି ବୁଝିଲେ ଅଟଇ ମାୟା ଜ୍ୟୋତି। ବିଜୁଳି ବେଗରେ ଦେବୀ ଅନ୍ତର୍ଧ୍ୟାନ ହେଲେ, ଦାସୀମାନେ ସହିତରେ ଗୋପ୍ୟ ହୋଇଣ ରହିଲେ। ମୋହ ଯାଇ ଅସୁର ଭୂମିରେ ପଡ଼ିଥିଲା, କିଛି କ୍ଷଣ ପରେ ଚେତା ପାଇଣ ଉଠିଲା। ଲାଜ ପାଇ ନିଜ ରୂପ ହୋଇଲା ତ୍ୱରିତେ, ଯୁଦ୍ଧସ୍ଥଳକୁ ଗମିଲା ବସିଣ ସେ ରଥେ। ସେ ଅମ୍ବିକା ଦେବୀ ମନେ ପାଇ ବହୁ ବ୍ୟଥା, ନାରାୟଣଙ୍କ ପାଦରେ ଲଗାଇଲେ ଚିନ୍ତା। ଅନ୍ତର୍ଯାମୀ ପୁରୁଷ ସେ ଅନ୍ତର୍ଗତେ ଜାଣି, ଗୌରୀ ନିକଟେ ବିଜେ ପ୍ରଭୁ ଚିନ୍ତାମଣି। ଧ୍ୟାନ ଗୋଚରେ ଦେବୀଙ୍କି ଯାଇ ହେଲେ ଦୃଶ୍ୟ, ବିଷ୍ଣୁଙ୍କୁ ଦେଖି ପାର୍ବତୀ ଲଭିଲେ ସନ୍ତୋଷ। ପାର୍ବତୀ ଉବାଚ, ନମୋ ନମୋ ନାରାୟଣ ଅନାଦି ନିଧାନ, ନମୋ ନାରାୟଣ ପ୍ରଭୁ ଦେବ ନିରଞ୍ଜନ। ଆପଣଙ୍କ ମହିମା ଯେ ଅଟେ ଅଗୋଚର, ଅରକ୍ଷ ଜନଙ୍କ ତୁମ୍ଭେ ଶରଣ ସୋଦର। ଯେଉଁ ଜନ ଆପଣଙ୍କ ଆଶ୍ରିତ ଅଟଇ, ତାହାକୁ ବିପତ୍ତି କାଳେ କାଳେ ନ ପଡ଼ଇ। ସକଳ ଘଟରେ ତୁମ୍ଭେ ଅଛ ବିଜେ କରି, ଶରଣ ରକ୍ଷଣ ବାନା ଅଟଇ ତୁମ୍ଭରି।
ଏବେ ମୋହର ଗୁହାରି ଶୁଣ ନାରାୟଣ, ଯହିଁ ପାଇଁ ଆପଣଙ୍କ ପଦେ କଲି ଧ୍ୟାନ। ସିନ୍ଧୁ ସୁତ ଜଳନ୍ଧର ମହାବଳିୟାର, ନିଜ ବାହୁ ବଳରେ ଜିଣିଲା ତିନି ପୁର। ସଂସାରର ସକଳ ସମ୍ପଦ ଦୂର କଲା, ତଥାପି ତାହାର ମନ ସନ୍ତୁଷ୍ଟ ନୋହିଲା। ମୋତେ ହରଣ ନିମନ୍ତେ ମନରେ ବିଚାରି ଆସିଥିଲା ମୋ ପୁରକୁ ଶିବ ରୂପ ଧରି। ମୋହର ନଷ୍ଟ ବେଭାରେ ସେହି ଆସିଥିଲା, ମୋ ରୂପ ଦେଖିଣ ଦୈତ୍ୟ ମୋହରେ ପଡ଼ିଲା। ଧର୍ମ କଲା ପ୍ରତିକାର ବଞ୍ଚିଗଲି ମୁହିଁ, ନୋହିଲେ କି ଜୀବନରେ ଥାନ୍ତି ଆଉ ରହି। ତୁହି ନାଥ ପରମ ଦୟାଳୁ ଧର୍ମ ଗୁରୁ, ତୁହି ଏକା ଉଦ୍ଧାରିଲୁ ଏ ମହାଦୁସ୍ତରୁ। ଏବେ ମୁହିଁ ମହାପ୍ରଭୁ କରିବି କେମନ୍ତ, ଉଚିତ ବଚନ ମୋତେ କହ ଲକ୍ଷ୍ମୀକାନ୍ତ। ଜୀବନେ ରହିଲେ ସେହି ଦୈତ୍ୟ ଜଳନ୍ଧର, ସୁଜନମାନଙ୍କୁ ନିଶ୍ଚୟ କରିବ ସଂହାର। ଆଉ କି ଅଧିକ କାମ କହିବି ତୁମ୍ଭଙ୍କୁ, କର ଏହା ପ୍ରତିକାର ବିଚାରି ମନକୁ। ଏମନ୍ତେଣ କହିଲେ ଯେ ଦେବୀ ଶାକମ୍ଭରୀ, ବିଷ୍ଣୁ ବୋଇଲେ ମାୟାକୁ ମାୟା କରିପାରି। ମୋର ନାମ ଗୋଟି ମାୟା ଧରଟେ ଯେଣୁ, ମାୟା ଗୋଟିକି ସହି ମୁଁ ନ ପାରଇ ତେଣୁ। ବିଶେଷରେ ସାଧୁ ଜନେ ମାୟା ଯେ କରଇ, ତାଙ୍କଠାରେ ନିରତେ ମୁଁ ଦୟା କରିଥାଇ। ମାୟା ରୂପ ହୋଇ ଦୈତ୍ୟ ଜଳନ୍ଧର ଆସି, ତୁମ୍ଭ ପୁରେ ପଶିବାକୁ ଥିଲା ସେ ଭରସି। ତଥାପି ତାହାର ହୋଇ ନ ପାରିଲା କାର୍ଯ୍ୟ, ଏଥର ଆମ୍ଭେ ତାକୁ କରିବା ମାୟା କାର୍ଯ୍ୟ। କେଉଁ କାର୍ଯ୍ୟ କରୁଥିଲା ଦୈତ୍ୟ ଅପରାଧୀ, ଶିଖାଇ ଦେଲା ଆମ୍ଭେ କରିବା ସେହି ବୃଦ୍ଧି। ତାହାର ଯୁବତୀ ବୃନ୍ଦାବତୀ ସଦାଚାରେ, ଅକ୍ଷୟ କୀରତି ସେ ରଖୁଛି ତିନି ପୁରେ। ଏଥର ସେ ସମସ୍ତଙ୍କୁ କରିବ ନାଶ, ତେବେ ଜାଣ ନିଶ୍ଚୟ ମରିବ ସିନ୍ଧୁ ଶୀଷ। ଏତେ କହି ମହାପ୍ରଭୁ ହେଲେ ଅନ୍ତର୍ଧ୍ୟାନ, ବିଷ୍ଣୁ ବାକ୍ୟେ ପାର୍ବତୀ ହୋଇଲେ ତୋଷ ମନ। ସେ ନାରାୟଣଙ୍କ ପାଦେ ଦିଅ ଚିତ୍ତମତି, ଅନ୍ଧ ହେଲେ ସୁଦୟା କରିବେ ଲକ୍ଷ୍ମୀପତି। ପଦ୍ମପୁରାଣ ଉତ୍ତର ଖଣ୍ଡର ଏ ବାଣୀ, ପୃଥୁଙ୍କୁ କହନ୍ତି ଯେ ନାରଦ ମହାମୁନି। ଯେ ଚରିତ ପଦ ଛନ୍ଦେ ହୋଇଛି ବର୍ଣ୍ଣନ, ମହାପବିତ୍ର ଅଟଇ କାର୍ତ୍ତିକ ପୁରାଣ। ପଢ଼ି ଶୁଣି ସାଧୁ ଜନେ ଗତି ମୁକ୍ତି ପାଅ, ଅନ୍ତିମେ ଅଲେଖ ପୁରେ ବସିବ ନିଶ୍ଚୟ। ହରି ବୋଲ ହୁଳ ହୁଳି ଦିଅ ଉଚ୍ଚ ସ୍ୱରେ, ପୁଷ୍ପାଞ୍ଜଳି ଦିଅ ଦୁର୍ଗା ମାଧବ ନାମରେ। ଦୁର୍ଗା ମାଧବଙ୍କ ନାମେ ବୋଲ ଜୟ ଜୟ, ଭଣେ ନାକ ପାଳନ ବାଧିବ ଭବ ଭୟ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ପୁରାଣେ ଜଳନ୍ଧର ମାୟା କଥନେ ଭକ୍ତ ନାକପାଳ କୃତେ ନାମ ଦ୍ଵାଦଶ ଅଧ୍ୟାୟ।